କ୍ଷେତ୍ରବାସୀ କ୍ରିକେଟ କ୍ଲବ ପକ୍ଷରୁ ବୁନିଦା ନିକଟସ୍ଥ ସନ୍ତୋଷୀ ମାଙ୍କ ପ୍ରାଙ୍ଗଣରେ କ୍ରିକେଟ ମ୍ୟାଚ ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟେକ ବର୍ଷ 8 ଦିନ ଧରି ବିଭିନ୍ନ କ୍ଲବଙ୍କ ଉପସ୍ଥିତିରେ ଏହି ମ୍ୟାଚ ହୋଇଥାଏ। ଚଳିତ ବର୍ଷ କୋଭିଡ ଯୋଗୁଁ ଗୋଟିଏ ଦିନରେ ଆଠଟି ଦଳକୁ ନେଇ ମ୍ୟାଚ ଅନୁଷ୍ଠିତ ହୋଇଛି। ଦିନ 10ଟାରୁ ରାତି 8ଟା ପର୍ଯ୍ୟନ୍ତ ଏହି ଖେଳ ଅନୁଷ୍ଠିତ ହୋଇଥିଲା। କୋଭିଡ ଯୋଗୁଁ ଦର୍ଶକଙ୍କୁ ବାଦ ଦେଇ ଏହି ମ୍ୟାଚ କରାଯାଇଥିଲା। ମ୍ୟାଚରେ ଅତିଥି ଭାବରେ ମହିଳା ସାମ୍ବାଦିକ ଲିପିକା ରାଉତ, ମହେଶ୍ଵର ଲେଙ୍କା, ନିତ୍ୟାନନ୍ଦ ବେହେରା, କୃଷ୍ଣଚନ୍ଦ୍ର ବେହେରା, ଶେଖର ଚନ୍ଦ୍ର ଜେନା, କାହ୍ନୁ ଜେନା ଓ ସନ୍ତୋଷ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ସମାଜସେବୀ କୃଷ୍ଣଚନ୍ଦ୍ର ବେହେରାଙ୍କ ଉଦ୍ୟମରେ ଏହି ମ୍ୟାଚ ପରିଚାଳିତ ହୋଇଥିଲା। ଭଦ୍ରକ ଇପିଏରୁ ଲିପିକା ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।